ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, ପ୍ରଯୋଜକ ଟୁଟୁ ନାୟକକୁ ଗିରଫ କରାଯାଇଛି। ସାମ୍ବାଦିକାଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଖାରବେଳନଗର ଥାନାରେ ପ୍ରଯୋଜକ ଟୁଟୁ ନାୟକକୁ ଗିରଫ କରାଯାଇଛି। ଟୁଟୁଙ୍କୁ କଟକରୁ ଆଣିଥିଲା ଖାରବେଳନଗର ପୋଲିସ। ଗତକାଲି ଯେଉଁ ଅଭିଯୋଗ ସାମ୍ନାକୁ ଆସିଥିଲା, ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା, ପରେ ସିସିଟିଭି ଫୁଟେଜ ବି ପୋଲିସର ହସ୍ତଗତ ହେଲା ଏବଂ ସେହି ଆଧାରରେ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି ଟୁଟୁ ନାୟକକୁ ପଚରାଉଚରା ଜାରି ରହିଥିଲା। ଅନୁମାନ କରାଯାଉଥିଲା କି ହୁଏତ ବଡ଼ ଖବର ସାମ୍ନାକୁ ଆସିପାରେ ଏବଂ ସେହି ବଡ଼ ଖବର କ୍ରମରେ ଖାରବେଳନଗର ଥାନାରେ ପ୍ରଯୋଜକ ଟୁଟୁ ନାୟକକୁ ଗିରଫ କରାଯାଇଛି। ସାମ୍ବାଦିକାଙ୍କୁ ମାଡ଼ ମାରିବା ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଟୁଟୁଙ୍କୁ କଟକରୁ ଉଠାଇ ଆଣିଥିଲା ଖାରବେଳନଗର ପୋଲିସ ଏବଂ ସାମ୍ବାଦିକାଙ୍କୁ ମାଡ଼ ମାରିବା ଅଭିଯୋଗରେ ଖାରବେଳନଗର ଥାନା ପୋଲିସ 553 ନମ୍ବରରେ ଦଫା 341, 323, 354 ଏବଂ 294ରେ ମାମଲା ରୁଜୁ କରିଛି। 354 ଯେଉଁ ମାମଲା ରହିଛି ତାହା ନିହାତି ଭାବରେ ଗୁରୁତ୍ୱ ରଖୁଛି ଏବଂ ଆମେ ଆପଣଙ୍କୁ ସିସିଟିଭି ଫୁଟେଜ ଲଗାତାର ଦେଖେଇ ଚାଲିଛୁ। 354 ମାମଲା ଅନ୍ତର୍ଭୁକ୍ତ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିବା କିମ୍ବା ହସ୍ତଚାଳନା ଯେଉଁ ଅଭିଯୋଗ ରହିଛି ତାହା ସଙ୍ଗୀନ ଏବଂ ଏହି କ୍ରମରେ ଅପରାଧର ସୀମା ମଧ୍ୟ ଏବଂ କାର୍ଯ୍ୟାନୁଷ୍ଠାନର ସୀମା ମଧ୍ୟ କଡ଼ାକଡ଼ି ହୋଇପାରେ। ପ୍ରଯୋଜକ ଟୁଟୁ ନାୟକଙ୍କୁ ଗିରଫ କରାଯାଇଛି। ସାମ୍ବାଦିକାଙ୍କୁ ମାଡ଼ ମାରିବା ମାମଲାରେ ଗିରଫ ହୋଇଛନ୍ତି ପ୍ରଯୋଜକ ଟୁଟୁ ନାୟକ ଓରଫ ସଞ୍ଜୟ ନାୟକ। ଓଲିଉଡ କଳି ନେଇ ଚର୍ଚ୍ଚାରେ ଥିବା ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁଙ୍କର ପିଛା ଛାଡୁନି ବିବାଦ। ବିଗତ କିଛି ଦିନ ଧରି ଯେମିତି ଭାବରେ ସାମ୍ନାକୁ ଆସିଥିଲା ବିବାଦ ଏବଂ ଫିଲ୍ମ ତା ସହିତ କଳାକାର ସଂଘ, ପ୍ରଯୋଜକ ସଂଘଙ୍କ ଭିତରେ ବି ଫାଟ ସାମ୍ନାକୁ ଆସିଥିଲା। ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଲା, ସାମ୍ବାଦିକାଙ୍କୁ ମାଡ଼ ମାରିଥିବାର ଅଭିଯୋଗରେ ପୋଲିସ ତାଙ୍କୁ ଉଠାଇ ଆଣିଲା କଟକରୁ ଏବଂ ଖାରବେଳନଗର ଥାନା ପୋଲିସ ତାଙ୍କୁ ଘଣ୍ଟାଏରୁ ଅଧିକ ସମୟ ଧରି ପଚରାଉଚରା କଲା। ଭିତରେ କବାଟ ବନ୍ଦ କରି ତାଙ୍କୁ ଅଧିକ ପଚରାଉଚରା, ଅଧିକ ଜେରା କରାଯାଉଥିଲା। ଅନୁମାନ କରାଯାଉଥିଲା କି ସଙ୍ଗୀନ ମାମଲା ଏବଂ ସଙ୍ଗୀନ ଦଫା ଯାହା ତାଙ୍କ ବିରୋଧରେ ଲାଗିଛି, ସେହି କ୍ରମରେ କିଛି ବଡ଼ ଖବର ସାମ୍ନାକୁ ଆସିପାରେ। ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ଖାରବେଳନଗର ଥାନା ପୋଲିସ ଟୁଟୁ ନାୟକକୁ ଗିରଫ କରିଛି। ଅଧିକ ଆଲୋଚନା କରିବା, ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଲଗାତାର। ଦୀପକ, ଆପଣଙ୍କଠୁ ଅଧିକ ଅପଡେଟ୍।
ନିହାତି ଭାବରେ ଇଏ ଗୋଟେ ବଡ଼ ଖବର ଏବଂ ବିଶେଷ କରି ଯେଉଁ ଚର୍ଚ୍ଚା ହେଉଥିଲା ଟୁଟୁ ନାୟକ ବିରୁଦ୍ଧରେ ପୋଲିସ କ'ଣ ଆକ୍ସନ ନେବ, କମିଶନର ପୋଲିସ ସ୍ପଷ୍ଟ କରିସାରିଛି। ଟୁଟୁ ନାୟକକୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ଅଳ୍ପ ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ବରିଷ୍ଠ ପୋଲିସ ଅଧିକାରୀ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେଉଁ ଅଭିଯୋଗ ହୋଇଥିଲା ସେ ଅଭିଯୋଗକୁ ଆଧାର କରି ତାଙ୍କ ବିରୁଦ୍ଧରେ ଅର୍ଥାତ୍ ପ୍ରଯୋଜକ ଟୁଟୁ ନାୟକ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲା। ସେ ପ୍ରମାଣକୁ ଆଧାର କରି ପୋଲିସ ଟୁଟୁ ନାୟକକୁ ଗିରଫ କରିଛି। ଅଳ୍ପ ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଆମେ ମଧ୍ୟ ଅଛୁ ଥାନା ସମ୍ମୁଖରେ ଏବଂ ଦେଖିବେ ବିଶେଷ କରି କିଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ ଲାଗିଲାଣି ଯେ ଟୁଟୁ ନାୟକକୁ ଅଳ୍ପ ସମୟ ପରେ ଥାନାରୁ ବାହାର କରାଯିବ, କୋର୍ଟକୁ ଚାଲାଣ କରାଯିବ। ସେଥିପାଇଁ ଥାନା ସମ୍ମୁଖରେ ମଧ୍ୟ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବିଶେଷ କରି ଯେଉଁ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ପୋଲିସ ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନେବ ଏବଂ ତାଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ନେଇସାରିଛି। ଦଫା 354, 294, 341 ଏବଂ 323ରେ ପୋଲିସ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକକୁ ଗିରଫ କରିସାରିଛି ଏବଂ ଗିରଫ କରିବା ପରେ ଆଉ ଅଳ୍ପ ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ କରିବା ପରେ ହୁଏତ ସେଠି ପୋଲିସ ତାଙ୍କୁ ରିମାଣ୍ଡରେ ଆଣିପାରେ, ନଚେତ୍ ତାଙ୍କୁ ଜେଲ ପଠାଯିବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଚର୍ଚ୍ଚା ହେଉଥିଲା,
354 ଯୋଉ ମାମଲା ରହିଛି ଦୀପକ, ତାହାର ପ୍ରାସଙ୍ଗିକତା ନେଇ ଟିକେ କୁହନ୍ତୁ ଏବଂ ତାହା କେତେ ସଙ୍ଗୀନ?
ଦେଖନ୍ତୁ ଦଫା 354 ହେଉଛି ଅସଦାଚରଣ କରିବା। ତେଣୁ ଅସଦାଚରଣ ଅଭିଯୋଗ ହେଉଛି ଗୋଟିଏ ସାଂଘାତିକ ଅଭିଯୋଗ। ଜଣେ ମହିଳାଙ୍କୁ ଅସଦାଚରଣ କରିବା ଅଭିଯୋଗ ମାନେ ପୋଲିସ ତାଙ୍କୁ ଗିରଫ କରିବ। ତେଣୁ ସମାନ ଢଙ୍ଗରେ କମିଶନର ପୋଲିସ ଦଫା 354 ଯେଉଁ ଦଫା ସଙ୍ଗୀନ ଏବଂ ସାଂଘାତିକ ଦଫା, ସେ ଦଫାରେ ଟୁଟୁ ନାୟକକୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ଅଳ୍ପ ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ନିହାତି ଭାବରେ ଆମେ ଲଗାତାର ଅପଡେଟ୍ ଦେଖେଇ ଚାଲିଛୁ ଏବଂ ଯାହା ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସିଛି, ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଏବଂ ମାଡ଼ ମାରିବା ଅଭିଯୋଗରେ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକକୁ ଗିରଫ କରାଯାଇଛି। ଖାରବେଳନଗର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଖାରବେଳନଗର ଥାନାରୁ ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ। ପ୍ରଥମ ଦୃଶ୍ୟ ଆପଣ ଦେଖନ୍ତୁ, ଆପଣଙ୍କର ଡାହାଣ ପଟରେ ଯେଉଁ ଦୃଶ୍ୟ ଅଛି, ଏ ଦୃଶ୍ୟ ହେଉଛି ଯେତେବେଳେ ଟୁଟୁ ନାୟକକୁ କଟକରୁ ଉଠାଇ ଆଣିଥିଲା ଖାରବେଳନଗର ଥାନା ପୋଲିସ ଏବଂ ପୋଲିସ ଥାନାରେ ତାଙ୍କୁ ପଚରାଉଚରା କରିଥିଲା ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି। ଏବଂ ବର୍ତ୍ତମାନର ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଟୁଟୁ ନାୟକକୁ ଗିରଫ କରାଯାଇଛି। ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଏବଂ ତା ସହିତ ମାଡ଼ ମାରିବାର ଯେଉଁ ଅଭିଯୋଗ ଗତକାଲିଠାରୁ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଆପଣ ଅପଡେଟ୍ ଦେଖୁଛନ୍ତି, ଭିତରକୁ ପ୍ରବେଶ କରିବା ଆରମ୍ଭ କରିସାରିଲେଣି। ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଭିତରକୁ ପଶିବା ଆରମ୍ଭ କଲେଣି ଥାନା ଭିତରେ। ହୁଏତ ତାଙ୍କୁ କଡ଼ା ସୁରକ୍ଷା ବଳୟରେ ଟୁଟୁ ନାୟକକୁ ନିଆଯିବ, କୋର୍ଟକୁ ନିଆଯିବ ଏବଂ ସେଠାରେ ତାଙ୍କୁ ଅଧିକ ପଚରାଉଚରା ମଧ୍ୟ ତାଙ୍କ ବିରୋଧରେ ଯେଉଁ ସବୁ ଦଫା ଲାଗିଛି ସେ ନେଇକି ଅଧିକ ଶୁଣାଣି ସାମ୍ନାକୁ ଆସିପାରେ। ଦୀପକ,
ନିହାତି ଭାବରେ ଆମେ ଯୋଉ ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ, ଏ ହେଉଛି ଥାନା ଭିତର ଚିତ୍ର। କିଭଳି ଭାବରେ କମିଶନର ପୋଲିସର ପୋଲିସ ଅଧିକାରୀମାନେ, କର୍ମଚାରୀମାନେ କିଭଳି ଭାବରେ ତତ୍ପରତା ଦେଖାଇଛନ୍ତି ଏବଂ ଯେତେବେଳେ କୋର୍ଟ ଚାଲାଣ କରାଯିବ ସେଥିପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ସେ ଦିଗରେ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ତାର ପ୍ରକ୍ରିୟା ଆରମ୍ଭ କରିଛି। ତେଣୁ ଯୋଉ ଚର୍ଚ୍ଚା ହଉଥିଲା, ଯୋଉ ତର୍ଜମା ହଉଥିଲା ଯେ ପ୍ରକୃତରେ ପୋଲିସ ଟୁଟୁ ନାୟକ ବିରୁଦ୍ଧରେ କଣ ଆକ୍ସନ ନେବ, ଶେଷରେ ପୋଲିସ ଟୁଟୁ ନାୟକ ବିରୁଦ୍ଧରେ ଆକ୍ସନ ନେଇସାରିଛି ଏବଂ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି। ଏବଂ ଯୋଉ ଚିତ୍ର ଆମେ ଦେଖାଉଛେ, ଅଳ୍ପ ସମୟ ମଧ୍ୟରେ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକକୁ ପୋଲିସ କୋର୍ଟ ଚାଲାଣ କରିବ। ତା ପୂର୍ବରୁ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏ ଦିଗରେ ଆଲୋଚନା କରୁଛନ୍ତି। ତାଙ୍କର କହିବା କଥା, ସାମ୍ବାଦିକା ଜଣକ ଯେଉଁ ଅଭିଯୋଗ କରିଥିଲେ ସେ ଅଭିଯୋଗକୁ ଭିତ୍ତି କରି ଟୁଟୁ ନାୟକ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲା ଏବଂ ଯେଉଁ ପ୍ରମାଣ ମିଳିଲା ତାକୁ ଆଧାର କରି ଶେଷରେ ଟୁଟୁ ନାୟକ ପୋଲିସ ଗିରଫ କରିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଗତକାଲି ଅଭିଯୋଗ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ଏବଂ ଘଟଣାସ୍ଥଳରେ ଯେଉଁମାନେ ଥିଲେ ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିଥିଲା ଏବଂ ଶେଷରେ ଆଜି ପ୍ରାୟ 2 ଘଣ୍ଟା ଧରି ପଚରାଉଚରା କରିବା ପରେ ଟୁଟୁ ନାୟକକୁ ପୋଲିସ ଗିରଫ କରିଛି। ଅଳ୍ପ ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆମେ ଯୋଉ ଚିତ୍ର ଦେଖାଉଛେ ହେଉଛି ଖାରବେଳନଗର ଥାନା ଭିତର ଚିତ୍ର, ଯୋଉଠି ପୁରା ପୋଲିସ ପ୍ରୋଟେକ୍ସନ ଆରମ୍ଭ ହେଲାଣି ଏବଂ ପୋଲିସ ଅଧିକାରୀମାନେ ଏଠି କଡ଼ା ସୁରକ୍ଷା ବଳୟ ଜଗିଛନ୍ତି, କାହିଁକି ନା ଟୁଟୁ ନାୟକକୁ କୋର୍ଟ ଚାଲାଣ କରାଯିବ। ତା ପୂର୍ବରୁ ଯେଭଳି ଭାବରେ ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲା, ସେ ପ୍ରମାଣକୁ ଆଧାର କରି ପୋଲିସ ଏବେ ତାଙ୍କ ବିରୁଦ୍ଧରେ ତାକୁ ନେଇ ତଦନ୍ତ ଆରମ୍ଭ କରିଛି।
ସମସ୍ତେ ପ୍ରସ୍ତୁତି କଲେଣି ଏବଂ ଧୀରେ ଧୀରେ ଆଲର୍ଟ ହୋଇଗଲେଣି ପୋଲିସର କର୍ମଚାରୀ ମାନେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ଭିତରେ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକକୁ ନିଆଯିବ କୋର୍ଟ ଅଭିମୁଖେ ଏବଂ ସେଥିପାଇଁ ପୁରା ଥାନା ଭିତରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଖାରବେଳନଗର ଥାନା ଭିତରର ଦୃଶ୍ୟ, ଯେଉଁଠାରେ କି ସୁରକ୍ଷା ବଳୟକୁ ଆଉ ଟିକେ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତେ ଆଲର୍ଟ ହୋଇଗଲେଣି, ପ୍ରସ୍ତୁତ କରିଦେଲେଣି ନିଜକୁ। ତାଙ୍କୁ ସୁରକ୍ଷା ବଳୟରେ ଟୁଟୁଙ୍କୁ କିପରି ନିଆଯିବ କୋର୍ଟକୁ ସେ ନେଇ ବ୍ୟବସ୍ଥା କରାଯାଉଛି।